ସିନାପାଲିଠାରେ ହେବାକୁ ଥିବା ବିରଳ ୨୫୧କୁଣ୍ତିୟ ଗାୟତ୍ରୀ ମହାଯଜ୍ଞର ପ୍ରଥମ ସୋପାନରେ ବୁଧବାର ଶାନ୍ତିକୁଞ୍ଜ ହରିଦ୍ୱାରଠାରୁ ପବିତ୍ର ଶକ୍ତି କଳସ ଆସି ପହଞ୍ଚିଛି। ସ୍ଥାନୀୟ କାପସୀ ଛକଠାରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ଶକ୍ତି କଳସକୁ ଦର୍ଶନ କରିବା ସହ ସ୍ୱାଗତ କରିଥିଲେ। ଏହାପରେ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଭଜନ କୀର୍ତ୍ତନ ଓ ହୁଳହୁଳି ସହ ସିନାପାଲି ନଗର ପରିକ୍ରମା କରାଯାଇ ଶେଷରେ ସ୍ଥାନୀୟ ଗାୟତ୍ରୀ ଶକ୍ତିପୀଠଠାରେ ଶକ୍ତି କଳସ ସ୍ଥାପିତ କରାଯାଇଛି। ଶୋଭାଯାତ୍ରା ସମୟରେ ସହରର ସ୍ଥାନେ ସ୍ଥାନେ ଶକ୍ତି କଳସକୁ ବନ୍ଦାପନା କରାଯାଇଥିଲା। ସୂଚନାଯୋଗ୍ୟ ଯେ, ମହାଯଜ୍ଞ ନିମନ୍ତେ ଶକ୍ତି କଳସ ଆଣିବାକୁ ଗତ 31 ତାରିଖରେ ସିନାପାଲି ଗାୟତ୍ରୀ ଶକ୍ତିପୀଠ ତତ୍ତ୍ୱାବଧାନରେ 200 ଜଣିଆ ଏକ ଶ୍ରଦ୍ଧାଳୁ ଦଳ ଶାନ୍ତିକୁଞ୍ଜ ହରିଦ୍ୱାର ଯାଇଥିଲେ। ଏହି ଦଳରେ ଗାୟତ୍ରୀ ପରିବାରର ସଦସ୍ୟଙ୍କ ସହ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ସାମିଲ ଥିଲେ। ଏହି ଦଳ ତପୋଭୂମି, ମଥୁରା, ବୃନ୍ଦାବନ, ଆବଳଖେଡ଼ା ଆଦି ପବିତ୍ର ସ୍ଥଳ ଯାଇ ସେଠାକାର ନିତ୍ୟ ଯଜ୍ଞ, ଅଖଣ୍ଡ ଦୀପ ଦର୍ଶନ, ତର୍ପଣ, ପିଣ୍ଡଦାନ, ସଜଳ ଶ୍ରଦ୍ଧା, ପ୍ରଖର ଯଜ୍ଞରେ ଜପ ଧ୍ୟାନ, ଗଙ୍ଗା ସ୍ନାନ ଆଦି ପବିତ୍ର ରୀତିନୀତି ପରେ ଶ୍ରଦ୍ଧେୟ ଶୈଳବାଳା ପାଣ୍ଡାଜୀଙ୍କ କରକମଳରୁ ଶକ୍ତି କଳସ ଗ୍ରହଣ କରିଥିଲେ। ଏଥିସହ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ଚିନ୍ମୟ ପାଣ୍ଡାଜୀଙ୍କଠାରୁ ଯଜ୍ଞ ନିମନ୍ତେ ମାର୍ଗଦର୍ଶନ ଲାଭ କରିଥିଲେ। ଶକ୍ତି କଳସକୁ ରାସ୍ତାରେ ଅନେକ ସ୍ଥାନରେ ସ୍ୱାଗତ କରାଯାଇଥିବା ବେଳେ କଣ୍ଟାବାଞ୍ଜି ଓ ଖଡ଼ିଆଳଠାରେ ସେଠାକାର ଶ୍ରଦ୍ଧାଳୁଙ୍କ ମାଧ୍ୟମରେ ନଗର ପରିକ୍ରମା କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗତକାଲି ଶକ୍ତି କଳସ ସିନାପାଲି ପହଞ୍ଚିଲା ପରେ ଆସନ୍ତା ଜାନୁଆରୀରେ ହେବାକୁ ଥିବା ଏହି ମହାଯଜ୍ଞ ନିମନ୍ତେ ଅଞ୍ଚଳରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।